ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ମୋଦିଙ୍କ ଗୋଟିଏ ନିଷ୍ପତ୍ତି ଯୋଗୁଁ କମିଯିବ ଏସି ରେଟ୍, ଜାଣନ୍ତୁ କେତେ ଟଙ୍କା ପର୍ଯ୍ୟନ୍ତ ମିଳିବ ରିହାତି। ସରକାରଙ୍କ ପକ୍ଷରୁ ଏୟାର କଣ୍ଡିସନର ଉପରେ ସାମଗ୍ରୀ ଏବଂ ସେବା ଟିକସକୁ ବର୍ତ୍ତମାନର 28 ପ୍ରତିଶତରୁ 18 ପ୍ରତିଶତକୁ ହ୍ରାସ କରିବାର ପ୍ରସ୍ତାବ ରହିଛି। ଏହା ଯୋଗୁଁ ଏସି ନିର୍ମାତାମାନେ ଆଗାମୀ ପର୍ବପର୍ବାଣୀ ସମୟରେ ଭଲ ବିକ୍ରି ଆଶା କରୁଛନ୍ତି। ଏହା ମଡେଲ ଉପରେ ନିର୍ଭର କରି ଏୟାର କଣ୍ଡିସନରର ମୂଲ୍ୟ 1500ରୁ 2500 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିବ। ସରକାରଙ୍କ ଦ୍ୱାରା ସମ୍ପ୍ରତି ଆୟକର ହ୍ରାସ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ରେପୋ ହାର ସଂଶୋଧନ ପରେ ମୂଲ୍ୟରେ ଏହି ହ୍ରାସ ହେବାକୁ ଯାଉଛି। ବ୍ଲୁ ଷ୍ଟାର ଏମଡି ବି ତ୍ୟାଗରାଜନ ଏହାକୁ ଏକ ମହାନ ପଦକ୍ଷେପ ବୋଲି କହିଛନ୍ତି ଏବଂ ସରକାରଙ୍କୁ ଏହି ପରିବର୍ତ୍ତନଗୁଡ଼ିକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଅନୁରୋଧ କରିଛନ୍ତି, କାରଣ ଲୋକମାନେ ଏବେ ରୁମ୍ ଏୟାର କଣ୍ଡିସନର କିଣିବା ପୂର୍ବରୁ ଲାଗୁ ହେବାର ନିଷ୍ପତ୍ତି ପାଇଁ ଅପେକ୍ଷା କରିଛନ୍ତି। ଏବେ କେହି ଅଗଷ୍ଟରେ ରୁମ୍ ଏସି କିଣିବେ ନାହିଁ, ସେ ସେପ୍ଟେମ୍ବର କିମ୍ବା ଅକ୍ଟୋବର 1 ପର୍ଯ୍ୟନ୍ତ ଅପେକ୍ଷା କରିବେ। ପରବର୍ତ୍ତୀ ଖବର, ଫ୍ୟାନ୍ସଙ୍କୁ ଶକ୍ତ ଝଟକା, ଏସିଆ କପ୍ରେ ହେବନି ଭାରତ ପାକିସ୍ତାନ ମ୍ୟାଚ୍। ଏସିଆ କପ୍ 2025ରେ ସବୁଠାରୁ ଚର୍ଚ୍ଚିତ ମ୍ୟାଚ୍ ହେଉଛି ଭାରତ ବନାମ ପାକିସ୍ତାନ ମ୍ୟାଚ୍, ଯାହା ସେପ୍ଟେମ୍ବର 14ରେ ଦୁବାଇରେ ହେବାକୁ ଯାଉଛି। ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ଅଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର ଏବଂ ବିଜେପି ନେତା କେଦାର ଯାଦବ ଏହି ମ୍ୟାଚ୍ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଭାରତ ଏହି ମ୍ୟାଚ୍ ଖେଳିବା ଉଚିତ ନୁହେଁ। ତାଙ୍କ ପୂର୍ବରୁ ଅନେକ କ୍ରିକେଟର ଏହି ମ୍ୟାଚ୍ ବିଷୟରେ ମତ ପ୍ରକାଶ କରିଛନ୍ତି ଯେ ଭାରତ ପାକିସ୍ତାନ ସହିତ ଖେଳିବା ଉଚିତ ନୁହେଁ। ପହଲଗାମ ଆକ୍ରମଣ ପରେ ଭାରତର ଲୋକଙ୍କ ମଧ୍ୟରେ ପାକିସ୍ତାନ ବିରୁଦ୍ଧରେ କ୍ରୋଧ ବହୁତ ବଢ଼ିଯାଇଥିଲା, ଯାହାର ପ୍ରଭାବ କ୍ରିକେଟରେ ମଧ୍ୟ ଦେଖାଯାଇଛି। ବିଶ୍ୱ ଚାମ୍ପିଅନସିପ୍ ଅଫ୍ ଲିଜେଣ୍ଡସର ସେମିଫାଇନାଲରେ ଇଣ୍ଡିଆ ଚାମ୍ପିୟନ୍ସ ପାକିସ୍ତାନ ସହିତ ଖେଳିବାକୁ ମନା କରିଦେଇଥିଲା, ଯାହାପରେ ଯୁବରାଜ ସିଂ ଏବଂ ଦଳକୁ ବାହାର ହେବାକୁ ପଡ଼ିଥିଲା। କିନ୍ତୁ ଏସିଆ କପ୍ରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ହରଭଜନ ସିଂ ଏବଂ ପୂର୍ବତନ ଭାରତୀୟ ଅଧିନାୟକ ମଧ୍ୟ ମନା କରିଛନ୍ତି। ଏସିଆ କପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ବର୍ଜନ କରିଥିବା ଖେଳାଳିଙ୍କ ମଧ୍ୟରେ ହରଭଜନ ସିଂ ମଧ୍ୟ ଅଛନ୍ତି, ଯିଏ ଏକ ସାକ୍ଷାତକାରରେ କହିଥିଲେ ଯେ ଦେଶର ସୈନିକ ପ୍ରଥମେ ଆସନ୍ତି ଏବଂ କ୍ରିକେଟ ପରେ। ପୂର୍ବତନ ଅଧିନାୟକ ମହମ୍ମଦ ଆଝାରୁଦ୍ଦିନ ମଧ୍ୟ ଚାହାନ୍ତି ଯେ ଯଦି ଆମେ ସେମାନଙ୍କ ସହିତ ଦ୍ୱିପାକ୍ଷିକ ସିରିଜ ନ ଖେଳିବା, ତେବେ ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟରେ ଏହି ମନୋଭାବ ଅନୁସରଣ କରାଯିବା ଉଚିତ। ଯଦିଓ ସେ କହିଥିଲେ ଯେ ଏହା ସରକାର ଏବଂ ବୋର୍ଡର ନିଷ୍ପତ୍ତି ଉପରେ ନିର୍ଭର କରେ। ପରବର୍ତ୍ତୀ ଖବର, ସିବିଏସ୍ଇର ବଡ଼ ନିଷ୍ପତ୍ତି, ଏଣିକି ବଦଳିଯିବ ଖାତା ଦେଖା ପ୍ରଣାଳୀ। ଜାଣନ୍ତୁ ଛାତ୍ରଛାତ୍ରୀଙ୍କୁ ମିଳିବ କେଉଁ ଫାଇଦା। ବୋର୍ଡ ପରୀକ୍ଷାର ଉତ୍ତର ଖାତା ଯାଞ୍ଚ ହେବ ଟେକ୍ନୋଲୋଜି ସାହାଯ୍ୟରେ କରାଯିବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରୀକ୍ଷାର ଉତ୍ତର ଖାତାର ଡିଜିଟାଲ ମୂଲ୍ୟାଙ୍କନ ପାଇଁ ଏକ ଅଭିଜ୍ଞ ଏଜେନ୍ସି ଚୟନକୁ ଅନୁମୋଦନ କରିଛି। ବୋର୍ଡ ଅଧିକାରୀଙ୍କ ଅନୁଯାୟୀ, ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ପ୍ରାର୍ଥୀଙ୍କ ଉତ୍ତର ଖାତାର ମୂଲ୍ୟାଙ୍କନରେ ଲାଗୁଥିବା ସମୟକୁ ହ୍ରାସ କରିବା ସହିତ ମୂଲ୍ୟାଙ୍କନର ସଠିକତା ଏବଂ ସ୍ୱଚ୍ଛତା ବୃଦ୍ଧି କରିବା। ପ୍ରାୟ 28 କୋଟି ଟଙ୍କାର ଏହି ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀମାନେ ସମୟ ମଧ୍ୟରେ ସେମାନଙ୍କର ଫଳାଫଳ ପାଇପାରିବେ ବୋଲି ଆକଳନ କରାଯାଇଛି। ପୂର୍ବରୁ ସିବିଏସ୍ଇ ମଧ୍ୟ ଡିଜିଟାଲ ମୂଲ୍ୟାୟନ ସହିତ ପରୀକ୍ଷଣ କରିଛି। 2014 ମସିହାରେ ଦଶମ ଶ୍ରେଣୀ ପାଇଁ ଏବଂ 2015 ମସିହାରେ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ କିଛି ମନୋନୀତ ବିଷୟର ଉତ୍ତରପତ୍ର ସ୍କ୍ରିନରେ ମୂଲ୍ୟାୟନ କରାଯାଇଥିଲା। ତଥାପି ସେତେବେଳେ ଏହାକୁ ସୀମିତ ସ୍ତରରେ କାର୍ଯ୍ୟକାରୀ କରାଯାଇଥିଲା। ବର୍ତ୍ତମାନ ବୋର୍ଡ ଏହି ପ୍ରଯୁକ୍ତିବିଦ୍ୟାକୁ ଧୀରେ ଧୀରେ ସମସ୍ତ ବିଷୟରେ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସମୟସୀମା ମଧ୍ୟରେ ଏବଂ ତ୍ରୁଟିମୁକ୍ତ ଫଳାଫଳ ପାଇପାରିବେ। ପରବର୍ତ୍ତୀ ଖବର, ଫେରିଆସ, ମାସକୁ 5000 ଦେବି, ପ୍ରବାସୀ ବଙ୍ଗାଳୀ ଶ୍ରମିକଙ୍କୁ ମମତାଙ୍କ ନିବେଦନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଡବଲ ଇଞ୍ଜିନ୍ ଥିବା ସ୍ଥାନଗୁଡ଼ିକରେ କାମ କରୁଥିବା ପ୍ରବାସୀ ବଙ୍ଗାଳୀ କର୍ମଜୀବୀ ଓ ଶ୍ରମିକମାନଙ୍କୁ ହଇରାଣ ହରକତ କରାଯାଉଛି। ତେବେ ସେସବୁ ଶ୍ରମିକମାନଙ୍କୁ ପଶ୍ଚିମବଙ୍ଗ ଫେରିଆସିବାକୁ ସେ ନିବେଦନ କରିଛନ୍ତି। ନିଜ ରାଜ୍ୟକୁ ଫେରିଆସିଲେ ସେମାନଙ୍କୁ ମାସକୁ 5000 ଟଙ୍କା ଦିଆଯିବ ବୋଲି ମମତା କହିଛନ୍ତି। ମମତା ଘୋଷଣା କରିଛନ୍ତି ଯେ ଆମେ ଶ୍ରମଶ୍ରୀ ଯୋଜନା ଅଧୀନରେ ଗୋଟିଏ ବର୍ଷ ପାଇଁ ପ୍ରତି ମାସରେ 5000 ଟଙ୍କା ମାଗଣା ଯାତ୍ରା ଭତ୍ତା ଦେବୁ। ଏହି ଟଙ୍କା ଆଇଟିଆଇ ଏବଂ ଶ୍ରମ ବିଭାଗ ଦ୍ୱାରା ଦିଆଯିବ। ଏହି ପ୍ରବାସୀ ଶ୍ରମିକମାନଙ୍କୁ ଜବ୍ କାର୍ଡ ମଧ୍ୟ ଦିଆଯିବ। ଏହାପରେ ସେମାନଙ୍କୁ ଚାକିରି ମଧ୍ୟ ଦିଆଯିବ। ଏହି ଯୋଜନା କେବଳ ସେହି ଲୋକମାନଙ୍କ ପାଇଁ ହେବ, ଯେଉଁମାନେ ବଙ୍ଗାଳୀ ପ୍ରବାସୀ ଶ୍ରମିକ ଏବଂ ଅନ୍ୟ ରାଜ୍ୟରେ କାମ କରୁଛନ୍ତି। ସେ କହିଛନ୍ତି ଯେ ବିଭିନ୍ନ ରାଜ୍ୟରେ ପ୍ରାୟ 22 ଲକ୍ଷ ପ୍ରବାସୀ ବଙ୍ଗାଳୀ ଶ୍ରମିକ କାମ କରୁଛନ୍ତି। ବିଭିନ୍ନ ସ୍ଥାନରେ ସମସ୍ୟାରେ ପଡ଼ିବା ପରେ ସେମାନେ ରାଜ୍ୟକୁ ଫେରି ଆସିବା ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ପ୍ରାୟ 2870 ପରିବାର ଓ 10,000ରୁ ଅଧିକ ଶ୍ରମିକ ଫେରି ଆସିଲେଣି।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ନିଯୁକ୍ତି ପାଇବେ 1840 ଡାକ୍ତର ଓ 5000ରୁ ଅଧିକ ପାରାମେଡିକାଲ ଷ୍ଟାଫ୍। ରାଜ୍ୟରେ ନିଯୁକ୍ତି ହେବେ 1840 ନୂଆ ଡାକ୍ତର। ଡାକ୍ତରଙ୍କ ସମେତ 5000ରୁ ଅଧିକ ପାରାମେଡିକାଲ ଷ୍ଟାଫଙ୍କୁ ମଧ୍ୟ ମିଳିବ ଚାକିରି। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସୂଚନା। ମେଡିକାଲ କଲେଜର ପ୍ରଫେସର ପଦବୀ ମଧ୍ୟ ପୂରା କରାଯିବାକୁ ମୋହନ ମାଝୀ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଧିକ ଡାକ୍ତର ନିଯୁକ୍ତି ଉପରେ ସରକାର ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 24 ବର୍ଷ ପରେ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍, ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଆସନ୍ତା ମାସରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ଆରମ୍ଭ ହେବ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। ଏନେଇ ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳ। ଜାନୁଆରୀ 7 ତାରିଖରେ ବାହାରିବ ଫାଇନାଲ ଭେରିଫିକେସନ। କଂଗ୍ରେସ, ବିଜେଡି ଆପତ୍ତି ଅଭିଯୋଗର ସବୁ ଜବାବ ଦିଆଯାଇଛି। ବିଜେଡି ଅଭିଯୋଗରେ ଦୁଇ ଦୁଇ ଥର ଜବାବ ଦିଆଯାଇଛି ବୋଲି ସିଇଓ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଭିତ୍ତିହୀନ ଅଭିଯୋଗ ଆଣି ନିର୍ବାଚନ କମିଶନରଙ୍କ ବିଶ୍ୱସନୀୟତା ଭାଙ୍ଗନ୍ତୁ ନାହିଁ। ରାଜ୍ୟରେ ବୁଥ ସଂଖ୍ୟା ବଢ଼ିବ, 38,000ରୁ 45,000କୁ ବଢ଼ିବ ବୋଲି ସିଇଓ କହିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବରରୁ ଆରମ୍ଭ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସ ଘର ଦେବେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହା ସହ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ହିତାଧିକାରୀ। ପରବର୍ତ୍ତୀ ଖବର, ସାବଧାନ, ପିଏମ୍ କିଷାନ ନାଁରେ ବଡ଼ ଧରଣର ଠକେଇ, ଆଖି ପିଛୁଳାକେ ନେଇଗଲେ 12 ଲକ୍ଷ। ପିଏମ୍ କିଷାନ ଯୋଜନା ନାଁରେ ଏକ ବଡ଼ ଧରଣର ଠକେଇ ମାମଲା ସାମ୍ନାକୁ ଆସିଛି। ଗଞ୍ଜାମର ଦୁଇ ଜଣ ସାଇବର ଠକେଇର ଶିକାର ହୋଇଛନ୍ତି। ଠକମାନେ ଆଖି ପିଛୁଳାକେ ଉଭୟଙ୍କ ମୋବାଇଲକୁ ହ୍ୟାକ୍ କରିବା ସହ ବ୍ୟାଙ୍କ ଆକାଉଣ୍ଟରୁ 12,35,000 ଟଙ୍କା ଠକି ନେଇଛନ୍ତି ବୋଲି ଜଣାପଡ଼ିଛି। ଏହି ବାବଦରେ ବ୍ରହ୍ମପୁର ସାଇବର ଓ ଅର୍ଥନୈତିକ ଅପରାଧ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, ଛତ୍ରପୁର ନିକଟ କେଳୁଆପଲ୍ଲୀରେ ରହୁଥିବା ଜଣେ 33 ବର୍ଷୀୟ ମହିଳାଙ୍କ ହ୍ୱାଟ୍ସଆପକୁ 3 ଦିନ ତଳେ ଏକ ମେସେଜ ଆସିଥିଲା। ପିଏମ୍ କିଷାନ ଯୋଜନାର ଲାଭ ଉଠାଇବାକୁ ହେଲେ ଉକ୍ତ ଲିଙ୍କକୁ କ୍ଲିକ୍ କରି ସବିଶେଷ ତଥ୍ୟ ଜାଣିବାକୁ କୁହାଯାଇଥିଲା। ମହିଳା ଜଣଙ୍କ ପିଏମ୍ କିଷାନ ଯୋଜନାର କିସ୍ତି ପାଇବା ଲୋଭରେ ଉକ୍ତ ଲିଙ୍କକୁ କ୍ଲିକ୍ କରି ଏପିକେ ଫାଇଲ୍ ଡାଉନଲୋଡ୍ କରିଥିଲେ। ଏହାପରେ ମହିଳାଙ୍କ ମୋବାଇଲର ସମସ୍ତ ଡାଟାକୁ ସାଇବର ଠକମାନେ ହାତେଇ ନେଇଥିଲେ। ଏଥିସହ ତାଙ୍କ ମୋବାଇଲ ସହ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟରୁ 5,84,000 ଟଙ୍କା ନେଇଯାଇଥିଲେ। ଆକାଉଣ୍ଟରୁ ଟଙ୍କା କଟିବା ମେସେଜ ଆସିବା ପରେ ଠକେଇ ହେବା ଜଣାପଡ଼ିଥିଲା। ସେହିପରି ବ୍ରହ୍ମପୁର ଲୋଚାବୁଡ଼ାରେ ରହୁଥିବା ଜଣେ ବ୍ୟକ୍ତିଙ୍କ ହ୍ୱାଟ୍ସଆପ୍ ନମ୍ବରକୁ 3 ଦିନ ତଳେ ଏକ ଅଜଣା ନମ୍ବରରୁ ବାର୍ତ୍ତା ଆସିଥିଲା। ସେଥିରେ ମଧ୍ୟ ପିଏମ୍ କିଷାନ ଯୋଜନା ବିଷୟରେ ଉଲ୍ଲେଖ ରହିଥିଲା। ସେହି ଲିଙ୍କ ସହ ଏପିକେ ଫାଇଲ୍ ମଧ୍ୟ ଆସିଥିଲା। ବ୍ୟକ୍ତି ଜଣକ ଉକ୍ତ ଫାଇଲରେ କ୍ଲିକ୍ କରିବା ପରେ ତାଙ୍କ ମୋବାଇଲ ସହ ଲିଙ୍କ ଥିବା ବିଭିନ୍ନ ଆକାଉଣ୍ଟରୁ 6,51,000 ଟଙ୍କା ଗାୟବ ହୋଇଯାଇଥିଲା। ଉଭୟଙ୍କ ଅଭିଯୋଗକୁ ଭିତ୍ତି କରି ସାଇବର ଥାନାରେ ଦୁଇଟି ମାମଲା ରୁଜୁ ହୋଇ ଘଟଣାର ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ ଶଙ୍କର ପଣ୍ଡା କହିଛନ୍ତି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।